ସେଦିନର କଥା ଗୁଡାକ ଖାଲି ମୋ ମରମକୁ ବିଦାଡ଼ି ଦଉଛି, ବିଦାଡ଼ି। ହେଲେ ମୁଁ ଛାଡ଼ିବିନି, ଛାଡ଼ିବିନି, କାହାର କି ବି ଛାଡ଼ିବିନି।
ଠିକ କହିଛ ତୁମେ, ଠିକ କହିଛ ସେନାପତି। ସେଦିନର କଥା ଗୁଡାକ ମତେ ବି କମ ଅପମାନ ଲାଗିନି। ମୋ ନାଁଟା ସୁରଭି। ସ୍ନେହ ମମତାକୁ ଛାଡ଼ି ସାଜିବି ମୁଁ ବିମାତା।
ଆରେ ମୋ ନାଁଟା ବି ସେନାପତି ବିଶ୍ୱ। ଏଥର ମୋ ବିଶ୍ୱ ରୂପ ଦେଖିବ ରାଜା ଚନ୍ଦ୍ରକେଶରୀ। ପୁତ୍ର ସ୍ନେହେ ହେଲୁ ଆଜି ଅନ୍ଧ, ଆରେ ରାଜା କମନ୍ଧ। ଭଲରେ ମନ୍ଦ ଭିଲୁ, ଆରେ ହିଂସା ମରେ ଭରିଦେଲୁ। ଆରେ ଭଲରେ ମନ୍ଦ ଭିଲୁ, ହିଂସା ମରେ ଭରିଦେଲୁ। ତୋର ବାକ୍ୟ ହେଲି କାନ୍ଦ କାନ୍ଦରେ। ଆରେ ରାଜା, ଆରେ ପୁତ୍ର ଦେଇ ରାଜ୍ୟଭାର ଆମକୁ କରିଲୁ ଦୂର। ଆରେ ପୁତ୍ର ଦେଇ ରାଜ୍ୟଭାର ଆମକୁ କରିଲୁ ଦୂର। ଭାଙ୍ଗି ଦେବି ତୋର ରାଜବନ୍ଧରେ। ଆରେ ରାଜା, ରାଣୀ ସୁରଭି, ଆରେ ତୁମ ରାଜାଙ୍କୁ ବିଧି ବାମ ହେଲାଣି, ବିଧି ବାମ।
ସେନାପତି,
ଆରେ ସେଥିପାଇଁ ତ ନିଜ ମରଣକୁ ନିଜ ହାତରେ ବରି ନଉଛି।
ସେନାପତି ବିଶ୍ୱଜିତ, ତମେ କଣ ଭାବିଲ ସେ ରାଜା ଚନ୍ଦ୍ରକେଶରୀରେ କନ୍ୟାଟିଏ ଜନ୍ମ କରିଦେଲି ବୋଲି କଣ ତା ସ୍ନେହରେ ମୁଁ ଅନ୍ଧ ହୋଇଗଲି? ଅନ୍ଧ। ଶୁଣ ସେନାପତି, ଶୁଣ ସେନାପତି ବାବୁ, ମୋହର ବଚନ, ଉପାୟ ବତାଇ ଦିଅ ତୁମେ ହେ ବହନ। ତୀର୍ଥଯାତ୍ରା କରି ରାଜେ ଆଶ୍ରମେ ଚଳିବେ, ନିଷ୍କଣ୍ଟକ ହେବ ରାଜ ରାଜାଠାରେ ମୋର ଆଉ ମନ ନାହିଁ। ସେ ତା ପୁତ୍ର ବି ମରିବ, ସେ ରାଜା ଚନ୍ଦ୍ରକେଶରୀ ବି ମରିବ। ତାପରେ ଏ ରାଜ୍ୟରେ ତୁମେ ହେବ ରାଜା ଆଉ ମୁଁ ତୁମ ରାଣୀ।
ହେଇଟି, ମୁଁ ତ ଏଇ ଦିନଟାକୁ ଅପେକ୍ଷା କରିଥିଲି।
ସତରେ ନା କଣ?
ଆରେ ତେବେ
ତେବେ ଡେରି କାହିଁକି? ଆସ, ଚାଲି ଆସ।
ଆସ, ଆମେ ଟିକେ ମौज ମସ୍ତି କରିବା।
ନା ତାରାରେ ଲେଖିଛି ନା ଲେଖିଛି ମୋ।
ଛି ମା ଛି, ତମେ ଏତେ ନୀଚ ଆଉ ଏତେ ତଳକୁ ଖସି ପାରିଲ, ଶେଷରେ ସେନାପତି ସହିତ।
ଅରୁଣ,
ଛି ମା ଛି।
ଅରୁଣରେ, ଏ ସେନାପତିଟା ମତେ ଏକୁଟିଆ ଦେଖେ।
ଥାଅ ମା ଥାଅ।
ନାଇଁ ରେ ଅରୁଣ, ମୁଁ ମାନେ
ଚୁପ୍ କର ଏଇଠା କୁକୁର। ତୁମମାନଙ୍କର ଅସଲ ରୂପଟା ମୁଁ ଠିକ ଚିହ୍ନିଛି। ଯେଉଁଦିନ ପିତା କହୁଥିଲେ ଏ ରାଜ୍ୟଭାର ମୋ ହସ୍ତରେ ଦେଇଯିବେ ବୋଲି, ତୁମେ କହିଥିଲ ନା ମା ଏ ସେନାପତି ବିଶ୍ୱଜିତକୁ ଦେଇଯିବା ପାଇଁ? ଆଉ ସେଇଦିନ ଠାରୁ ମୁଁ ତୁମମାନଙ୍କର ଅସଲ ରୂପଟା ଠିକ ଚିହ୍ନିଛି। ରେ ଅଧମ ବିଶ୍ୱଜିତ, ଏଡ଼େ ତ ସାହସ! ରେ ଅଧମ ବିଶ୍ୱଜିତ, ଏଡ଼େ ତ ସାହସ! ଶାଳା କୁକୁର, ଯେଉଁ ଥାଳିରେ ଖାଇଲୁ ଶେଷରେ ସେଇ ଥାଳିରେ ଛେପ ପକେଇଲୁ। ଛି ଛି ଛି। ଜାଣିଛ ସେନାପତି ବିଶ୍ୱଜିତ, ପିତା ସିନା ମତେ ଏ ରାଜ୍ୟ ଭାର ଦେଇ ତୀର୍ଥଯାତ୍ରାକୁ ଚାଲିଗଲେ, ହେଲେ ଏସବୁର ସମସ୍ତ ଦାୟିତ୍ୱ ତୁମକୁ ଦେଇ ଯାଇଥିଲେ। ହେଲେ ତୁମେ କଣ କଲ? ଶେଷରେ ମୋ ପିତାଙ୍କ ବିଶ୍ୱାସରେ ଏଇ ପ୍ରତିଦାନ ଦେଲ। ଛି ଛି ଛି। ଆଉ ମା, ତମେ ଏମିତି କେମିତି କରିପାରିଲ ମା?
ନାଇଁ ରେ ଅରୁଣ।
ଆରେ ପିତା କେଇ ଦିନ ହେଲା ତୀର୍ଥଯାତ୍ରାକୁ ଚାଲିଗଲେ ବୋଲେ ତମେ ଶେଷରେ ସେନାପତି ସହିତ
ତେବେ ମୁଁ ଆସୁଛି।
ଛି ମା ଛି। ଚାଲି ଯାଅ ଅଇଁଠାଖିଆ କୁକୁର। ନାରୀର ଶ୍ରେଷ୍ଠ ସମ୍ପତ୍ତି ଅଟଇ ନାରୀତ୍ୱ। ନାରୀର ଶ୍ରେଷ୍ଠ ସମ୍ପତ୍ତି ଅଟଇ ନାରୀତ୍ୱ। ଯେଉଁ ନାରୀ ଲମ୍ପଟରେ ହୁଅଇ ଆସତ ସଦା କାଳେ, ଜୀବ ଥାଅ ଯାଏ ଯମ ଆଳେ। ମା, ତମେ ତୁମର ନିଜର ନାରୀତ୍ୱ ଟିକକ ହରାଇ ଦେ କି ଲାଭ ପାଇଲ ମା?
ଅରୁଣ। ନାଇଁ ରେ ଅରୁଣ।
ତୁ କହ ମା, ପିତା ଯେତେବେଳେ ତୀର୍ଥଯାତ୍ରାରୁ ଫେରି ଆସିବେ କେମିତି କେମିତି ଦେଖାଇବୁ ତୋର ଏଇ ମୁହଁ?
ଅରୁଣ।
ଛି ମା ଛି।
ଅରୁଣ, ନାଇଁ ରେ ଅରୁଣ, ତୁ ମତେ ଭୁଲ ବୁଝୁଛୁ ରେ ଅରୁଣ। ଅରୁଣ ରେ, ପର କଥାରେ ପଡ଼ି ହୋଇଗଲି ଅନ୍ଧ।
ଆଗରେ ପ୍ରକାଶ କରିବୁ ନାହିଁ। ଅରୁଣରେ, ପିତା ତୋର ଜାଣିଲେ କଣ କହିବେ? କନ୍ୟା ମୋର ଜାଣିଲେ ମତେ କଣ କହିବ? ତେଣୁକରି ଏ କଥା ତୁ କାହା ଆଗରେ ପ୍ରକାଶ କରିବୁ ନାହିଁ ରେ ଅରୁଣ।
ଠିକ ଅଛି ମା, ତମେ ତୁମର ମତ ଛୁଆଇ ଦେଲ, ମୁଁ ଏ ପ୍ରକାଶ କରିବିନି ମା।
ଅରୁଣରେ।
ହେଲେ ମା, ତୁ ସିନା ପିତାଙ୍କୁ ଏ କଥା ମିଛ କହିବୁ, ହେଲେ ତୁ କେମିତି ବଞ୍ଚିବୁ ମା? ତୁ କେମିତି ବଞ୍ଚିବୁ? ପାଷାଣୀ ଇଣ ମା, କେମିତି ବଞ୍ଚିବୁ? ପିତା ଆଗେ ମିଛ କହି ସତାଇବୁ ମା, ନିଜକୁ ଠକିବୁ। ସତ୍ୟ ରକ୍ଷା ପାଇଁ ଆମେ କିଛି ନ କହିବୁ। ପିତା ଅଭିଶାପେ ଆମେ ନିଶ୍ଚୟ ମରିବୁ, ଧର୍ମ ହାନିକୁ କରିବୁ।
ଅରୁଣରେ।
ମା, ଆମେ ଆମ ସତ୍ୟ ରକ୍ଷା କରିବାକୁ ଯାଇ ପିତାଙ୍କ ଆଗରେ ମିଛ କହିବୁ,
ନାଇଁ ରେ ଅରୁଣ।
ହେଲେ ପିତା ଯେତେବେଳେ ସତ କଥା ନିଶ୍ଚୟ ଆମକୁ ଅଭିଶାପ ଦେବେ।
ନାଇଁ ରେ ଅରୁଣ, ନାଇଁ, ପିତାଙ୍କୁ ମୁଁ ବୁଝେଇ ଦେବି ରେ ଅରୁଣ।
ମା, ଯାହା ହବା କଥା ତ ହେଇଗଲାଣି। ଚାଲ ମା, ଆମେ ନଗରକୁ ଫେରିଯିବା।
ଚାଲ ପୁତ୍ର। ମୋ ନାଁଟା ସୁରଭି। ମୁଁ ଏ
ଏବେ ଆମେ କଣ କରିବା?
ସେନାପତି ବିଶ୍ୱଜିତ।
ଆମର କଣ୍ଟା ସାଜିଲା ତୁମ ଯୁବରାଜ ଅରୁଣ। ଏବେ କଣ କରିବା କୁହ ରାଣୀ ସୁରଭି?
ଠିକ କହିଛ, ଠିକ କହିଛ ସେନାପତି ବିଶ୍ୱଜିତ। ସେ ଅରୁଣ ଆମ ବିଷୟରେ ସବୁ କିଛି ଜାଣିଗଲା। ଏବେ ଆମେ କଣ କରିବା? ହଁ, ମୁଁ ଗୋଟେ ଭଲ ଉପାୟ ଚିନ୍ତା କରିଛି।
କେଉଁ ଉପାୟ?
ପାଖକୁ ଆସ, କହୁଛି। ମୁଁ ମରିଗଲି ମରିଗଲି କହି ଅଭିନୟ କରିବି। ମୋ ଅଭିନୟଟା ଶୁଣି ସେ ଅରୁଣଟା ମୋ ପାଖକୁ ନିହାତି ଆସିବ। ଆସିଲା ପରେ ମୁଁ ତାକୁ ଜାବୁଡ଼ି ଧରି ତୁମକୁ ଡାକ ଛାଡ଼ିବି। ଡାକ ଛାଡ଼ିଲା ମାତ୍ରେ ତୁମେ ଆସି ଏଠି ପହଞ୍ଚିଯିବ।
ତେବେ ଠିକ ଅଛି।
ହବ ସେ କଥାଟା ମୁଁ କରିବି ମୁଁ।
ତେବେ ଠିକ ଅଛି ରାଣୀ ସୁରଭି, ମୁଁ ଏବେ ଆସୁଛି।
ହଁ, ତୁମେ ଏଠାରୁ ଜଲ୍ଦି ଯାଅ। ଅରୁଣରେ, ଏ ଅରୁଣ, ମରିଗଲି ରେ ଅରୁଣ। ମୋ ପେଟ,
ମା,
ଅରୁଣରେ,
ମା, ତମେ ଠିକ ଅଛ ନା ମା?
ଅରୁଣରେ,
ତମର କିଛି ହେଇନି ତ ମା? କଣ ହେଇଛି ମା?
ଅରୁଣରେ, ଏ ଅରୁଣ,
କଣ ହେଇଛି ମା? ମା, ମା, ଏ କଣ ମା?
ଅରୁଣ, କି କହିବି ପୁତ୍ର ମଣିରେ, ଦିନକର ଆସି ବୁଡ଼ି ଗଲେଣି। କି କହିବି ପୁତ୍ର ମଣିରେ,
ମା,
ସହି ନ ପାରଇ ଯୌବନର ଦାଉ, ସହି ନ ପାରଇ ଯୌବନର ଦାଉ, ପଡ଼େ ଉଠେ ଛାତି ବଢ଼ା ତ ପାଣି।
ମା,
କି କହିବି
ମା,
ବୃଦ୍ଧ କାଳେ ତୋହର ପିତା ନ ବୁଝିଲେ ମୋହର ବ୍ୟଥା। ଆସିଲା ଦିନଠୁ ତୋ ଉପରେ ଆଖି, ଆସିଲା ଦିନଠୁ ତୋ ଉପରେ ଆଖି, ମନୁତାପ ହର ଯୌବନେ ହାଣି।
ମା,
କି କହିବି ପୁତ୍ର ମଣିରେ। ଅରୁଣ, ତୋ ପିତା ସିନା ମତେ ବିବାହ ହୋଇ ଆଣିଲେ, ହେଲେ କଣ ମୋର ସେ କିଛି ବୁଝିଲେ?
ମା,
ଆସିଲା ଦିନଠୁ ମୋ ଆଖିଟା କେବଳ ତୋରି ଉପରେ।
ଛି ମା, ଛି,
ଆ, ମତେ ମନ ଭରି ଉପଭୋଗ କର।
ଛି ମା, ଛି। ତମେ ଏତେ କେବେ ମାତା ଏ କଥା ଧରଣୀ। ଜୀବନରୁ ମାରି ଦିଅ ଲୋଭ ନାହିଁ ମୋର, ପାଦ ତଳେ ଧରୁଛି ମା କ୍ଷମା କରିଦିଅ। ମା, ଯଦି ମୁଁ ତୁମର କିଛି ଦୋଷ କରିଥାଏ ତେବେ ମତେ କ୍ଷମା କରିଦିଅ ମା, ତା ନହେଲେ ମତେ ଜୀବନରୁ ମାରିଦିଅ ମା। ହେଲେ ଏପରି ନିଷ୍ଠୁର ବାକ୍ୟ କହି ମା ପୁଅର ସମ୍ପର୍କକୁ କଳୁଷିତ କର ନାହିଁ ମା, କଳୁଷିତ କର ନାହିଁ।
ଆବେ, ତତେ ଯଦି କ୍ଷମା କରିଦେବି, ମୋ ମନରେ ଜଳୁଥିବା ନିଆଁଟାକୁ ଲିଭେଇବ କିଏ ବେ?
ମା,
ମୋ ମନରେ ଜଳୁଥିବା ନିଆଁଟାକୁ ତୁ ଲିଭେଇବୁ ତୁ।
ନାଇଁ ମା, ମତେ କ୍ଷମା କରିଦିଅ ମା,
ଅରୁଣ,
ମତେ କ୍ଷମା କରିଦିଅ ମା, ମୁଁ ତମ ଗୋଡ଼ ଧରୁଛି,
ହଁ, ଆବେ ଆବେ, ତତେ ଯଦି କ୍ଷମା କରିଦେବି କ୍ଷମା, ମୋ ହୃଦୟରେ ଜଳୁଥିବା ନିଆଁଟାକୁ ଲିଭେଇବ କିଏ ବେ?
ମତେ ଛାଡ଼ିଦିଅ ମା। ଯଦି ମୋର କିଛି ଭୁଲ ହେଇଯାଇଛି ତେବେ ମତେ କ୍ଷମା କରିଦିଅ ମା, ହେଲେ ଏପରି ନିଷ୍ଠୁର ବାକ୍ୟ କୁହନ୍ତୁନି ମା।
ଅରୁଣ, ଆ ମତେ ମନ ଭରି ଉପଭୋଗ।
ମା, ନାଇଁ ମା, ନାଇଁ,
ଅରୁଣ,
ନାଇଁ ମା,
ଚାଲିଆ।
ଆରେ ଛି ଛି ଛି।
ଚୁପ ରହିଥା।
ସେନାପତି ବିଶ୍ୱଜିତ, ତମେ ଠିକ ଟାଇମରେ ଆସି ପହଞ୍ଚିଗଲ। ଏ ଅରୁଣଟା ନୁହଁ, ମତେ ଏକୁଟିଆ ଦେଖି ପ୍ରେମ ମାଗିଲା। ମୁଁ ମନା କଲାରୁ ମତେ ଜବରଦସ୍ତ।
ମା,
ଆବେ ଚୁପ୍।
ଛି ମା ଛି, କେମିତି ମା ଏପରି ନିଷ୍ଠୁର ବାକ୍ୟ ତୁମେ ତୁଣ୍ଡରେ ଧରି ପାରୁଛ? ଛି ଛି।
ଆବେ ଅରୁଣ, ଆରେ ମନେ ଅଛି? ଆରେ ତୋର ମନେ ଅଛି ସେଦିନର କଥା? ବିନା ଦୋଷରେ ମତେ କେତେ ଅପମାନ ଦେଇଥିଲୁ ରେ? କଣ ମା ସହିତ ପ୍ରେମ କରିବୁ ବୋଲିକି?
ଚୁପ ରହିଥା କୁକୁର।
ଚୁପ୍।
ମୁଁ ତୁମମାନଙ୍କର ଚାଲଟା ଠିକ ବୁଝେଇ ପାରିଛି, ହେଲେ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ତୁମମାନଙ୍କର ଚାଲଟା ମୁଁ କେବେ ହେଲେ ପୂରଣ ହେବାକୁ ଦେବିନି।
ହବା ପାଇଁ ଦବୁନୁ? ଆରେ ତୁ ମରିବୁ, ତାପରେ ସେ ରାଜା ବି ମରିବ, ତାପରେ ଏତେ ବଡ ରାଜ୍ୟରେ ସେନାପତିରୁ ମୁଁ ହେବି ରାଜା।
ସେ କଥାଟା ସତ। ଆରେ ରକ୍ଷା ନାହିଁ, ଆଜି ତତେ କରିଦେବି ହତ। ମୁଁ ବିଶ୍ୱଜିତ ରେ, ମୁଁ ବିଶ୍ୱଜିତ ରେ, ହେବି ମୁଁ ହିଁ ରାଜ। ଆବେ ମେଞ୍ଚଡ଼ ପୁଅ, ଆରେ ଗାଲ ଚିପି ଦେଲେ ଦୁଧ ବାହାରି ପଡ଼ିବ, ପୁଣି କହୁଛି ବଡ଼ ବଡ଼ କଥା।
ଆରେ ଅଲାଜୁକ ବିଶ୍ୱଜିତ, ନାହିଁ କିରେ ଲାଜ? କୂଟ ଚକ୍ରାନ୍ତ କରି ନ ମରିବୁ ନିର୍ଲଜ ତୁହି ଆଜରେ, ଦୁହେଁ ମିଶି ହୋଇଅଛ ସହଜରେ। ଆରେ ଅଇଁଠା ଖିଆ କୁକୁର, ତମେ ଯେଉଁ କୂଟ ଚକ୍ରାନ୍ତ କରୁଛ ତାହା କେବେ ହେଲେ ମୁଁ ସଫଳ ହେବାକୁ ଦେବିନି। ଆରେ ସବୁ କୁକୁର ଯେବେରେ ଯିବେ ବାରାଣସୀ। ଆରେ ସବୁ କୁକୁର ଯେବେରେ ଯିବେ ବାରାଣସୀ, ଆଉ କେଚାଟିବ ଖଲି ପତ୍ର କରିଣ ପ୍ରାୟ ଗ୍ରହ ରାଶିରେ, ଆପେ ମରିଯିବ ଏ ରାକ୍ଷସ। ଆରେ ଅଲାଜୁକ ସେନାପତି, ଆରେ ସବୁ କୁକୁର ଯେବେ ବାରାଣସୀ ଯିବେ ତେବେ ଖଲି ପତ୍ର ଚାଟିବ କିଏ?
ତେବେ କିଏ ଚାଟିବ?
ଆରେ ତୋ ପରି ଅଇଁଠା ଖିଆ କୁକୁର।
ତେବେ ଠିକ ଅଛି, ଆଜି ହିଁ ଜଣା ପଡ଼ିବ କିଏ କୁକୁର ଆଉ କିଏ ରାଜା। ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ବେଶ ବେଶ, ଉଠା ତୋର ଅସ୍ତ୍ର, ଆଉ ମୁଁ ବି ଦେଖେଇବି ଏ ରାଜପୁରୀର ଅଇଁଠା ଖାଏ ଖାଏ ତୋ ବାହୁରେ କେତେ ଶକ୍ତି ଅଛି।
ଆଉ ମୁଁ ବି ଦେଖିବି ଏଡ଼େ ଛୋଟ ପିଲା ହେଇ ତୋ ଦେହରେ କେତେ ଶକ୍ତି ଅଛି।
ବେଶ ବେଶ, ଉଠା ତୋର ଅସ୍ତ୍ର, ଆଉ ଏଇ ଯୁଦ୍ଧରେ ଜଣା ପଡ଼ିଯିବ କିଏ ସିଂହ ଆଉ କିଏ ଶୃଗାଳ।
ପିତା ଚନ୍ଦ୍ରକେଶରୀର ପାଳେ। ମତେ ଛାଡ଼ିଦିଅ ମା। ସେନାପତି ବିଶ୍ୱଜିତ, ଏଇଟାକୁ ବାନ୍ଧି ଦିଅ।
ଆବେ କଣ କହୁଥିଲୁ?
କୁକୁର, ମତେ
ମୁଁ ଗୋଟେ କୁକୁର? ହଁ, ମୁଁ ଗୋଟେ କୁକୁର।
ଜାଣିଛ କୁକୁରର କେତେ ବିଷ?
ଭାଗ୍ୟ ଲେଖିଛି କପାଳେ ତୋର, ଭାଗ୍ୟ ଡୋରେ ବନ୍ଧା ଦୁଃଖ ସାଗର। ଭାଗ୍ୟ ଲେଖିଛି କପାଳେ ତୋର, ଭାଗ୍ୟ ଡୋରେ ବନ୍ଧା ଦୁଃଖ ସାଗର। କିଏ ଜାଣେ କେତେ ସହିବୁ କଷଣ ସଂସାର ଭିତରେ, ଏଇ ତ ସପନ। କିଏ ଜାଣେ କେତେ ସହିବୁ କଷଣ ସଂସାର ଭିତରେ, ଏଇ ତ ସପନ। ସୁଖ ସଂସାରରେ ତୋର, ସୁଖ ସଂସାରରେ ତୋର ଦୁଃଖ ଆସିବ।
ରାଣୀ, ସେନାପତି ବିଶ୍ୱଜିତ, ଯେତେ ହେଲେ ମୁଁ ତାର ମା।